ସଦା ସ୍ମରଣୀୟ ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ ଆରତତ୍ରାଣ ଜୀବନ କାରଣ କରୁଣା ବାରିଧି ଅକୃତକର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପରମ ପ୍ରେମୟ ପରମ ଦୟାଳ କରୁଣା ବରୁଣାଳ ସର୍ବତନ୍ତ୍ର ସ୍ୱତନ୍ତ୍ର କୋଟି କୈବଲ୍ୟନାଥ ମୋର ପରମ ଆରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭୂମିପା ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ମହାଜାଗତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା ଜୀବାତ୍ମା ବ୍ରହ୍ମ ଜିଜ୍ଞାସୁ ହରି କଥା ପିପାସୁ ଈଶ୍ୱର ଅଭିମୁଖୀ ତଥା ଭଗବାନଙ୍କ ଅମୃତ ସୃଷ୍ଟିରେ କୀଟଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ଶ୍ରମଦାତା ଅନ୍ନଦାତା କମିଟିର ଭାଇମାନଙ୍କୁ ତ ସମସ୍ତଙ୍କୁ ମୋତେ ଜଣା ନାହିଁ ଯେ ଭାଇ ସଂକଳ୍ପ ହୋଇଛନ୍ତି ମନୋରଞ୍ଜନ ଭାଇ, ଯାହା ହଉ ତାଙ୍କ ଦ୍ୱାରା ଏ ବ୍ୟାସ ଆସନରେ ବସିବାର ସୁଯୋଗ ମିଳିଛି। ଭଗବାନଙ୍କ ପାଖରେ ଏତିକି ନିବେଦନ କରିବି, ପ୍ରଭୁ ଏ କମିଟିର ଭାଇମାନଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ଆଜିର ସମାଜରେ ବାପା ମାଙ୍କ ପାଇଁ ପୁଅ ଚାକିରିଆ, ବୋଉ ମା ଚାକିରିଆ, ବାପ ପାଇଁ ମା ପାଇଁ 5 ଟଙ୍କାର ବିସ୍କୁଟ 5 ଟଙ୍କାର ଚାହା କପେ ନାହିଁ। ଯଦି ଭତ୍ତାଟା ମିଳୁଛି ଜୀବନର ଆଶ୍ରା ସେତିକ। ସୁନ୍ଦର କଥାଟି ଆପଣମାନଙ୍କର ଉପସ୍ଥାପନ କରୁଛି ବୋଲାନନ୍ଦେ କବା।
ହରି ବୋଲ।
ଏମିତି ଜଣେ ମା ଥିଲେ, ପିଲାଟି ଜନ୍ମ ହେଲା ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ଆରପାରିକି ଚାଲିଗଲେ। ଏ ପିଲାଟା ଯେତେବେଳେ ଜନ୍ମ ହେଲା ତାର ଗୋଟେ ଆଖି ନାହିଁ, କଣା। ମା ବିଚାର କରିଲେ, ମୁଁ ତ ସବୁଦିନ ପାଇଁ ମୋ ସ୍ୱାମୀଙ୍କର ହାତଟିକୁ ଛାଡ଼ିଲି, ଏ ଆଖିଟା ମୋର ରହିକି ଲାଭ କ'ଣ? ମୋ ଆଖିଟାକୁ ପୁଅଟାକୁ ଦାନ କରିଦେବି, ତା ଆଖିରେ ସାରା ସଂସାରଟାକୁ ଦେଖିବି। ମା କ'ଣ କରିଲେ ନା ନିଜ ପୁଅଟାକୁ ଅସ୍ତ୍ରୋପଚାର କରି ଦେଇଦେଲେ ଆଖିଟାକୁ, ନିଜେ ହେଇଗଲେ କାଣି। ପୁଅଟା ଯେତେବେଳେ ବଡ଼ରୁ ବଡ଼ ହେଲା, ଅତି ବଡ଼ ହେଲା, ଭଲ ପାଠଶାଠ ପଢ଼ିଲା, ଚାକିରି ଖଣ୍ଡିଏ କଲା, ମା ବିଚାର କରିଲା ମୋର ଆଉ ଶେଷ କାମ ଖଣ୍ଡକ ବାକି ଅଛି, ପୁଅଟାକୁ ହାତରୁ ଦୁଇ ହାତ କରିଦେବା। ବୁଢ଼ୀ ମାଟା କ'ଣ କରିଲା ନା ସୁନ୍ଦର ଗୋଟେ ବୋଉମା ଆଣି ସଂସାରଟାକୁ ସୁନ୍ଦର ଭାବରେ ଚଳେଇଲା। ଏ ଯୋଉ ବୋଉମାଟା ଆସିଲେ, ଚତୁର୍ଥୀ ପରଦିନ ପାଖରୁ ଆରମ୍ଭ ହେଇଗଲା କାଣି। ଏ କାଣିଟାକୁ କାହିଁକି ଘରେ ରଖିଛ? ଏ ଯୋଉ ସୁନ୍ଦର ଶଙ୍ଖମଲ ଫିଟିଂ ଘରଟା କରିଛ, ମୋର ଗେଷ୍ଟ ଗୁଡ଼ା ଯେତେବେଳେ ଆସିବେ ଏ ବୁଢ଼ୀଟା ବାରମ୍ବାର ଛେକ ଖକାର ଗୁଡ଼ା ବାହାର କରୁଛି, ମୋ ଗେଷ୍ଟ ଗୁଡ଼ାକୁ ଅପନିନ୍ଦା ଲାଗିବ, ମୋତେ କାହିଁ ଭଲ ଲାଗୁନି, ଗୋଟେ କାଣି ବୁଢ଼ୀଟାକୁ ବ୍ୟବସ୍ଥା କର। ଶାଶୁ ତ ଡାକିବା ବହୁ ଦୂରର କଥା, ମା ବୋଲି ବାରମ୍ବାର କାଣି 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 ବାରମ୍ବାର ବାରମ୍ବାର କହି ଚାଲିଲେ। ବୁଢ଼ୀ କିନ୍ତୁ ନୀରବ ଦ୍ରଷ୍ଟା, କିଛି କହେ ନା। ପୁତ ନାମକ ନର୍କରୁ ଯିଏ ଉଦ୍ଧାର କରେ ସିଏ ହେଲା ପୁତ୍ର, ନହେଲେ ମୂତ୍ର ସଙ୍ଗେ ସମାନ। ପୁଅଟା ଶେଷରେ ବିଚାର କଲା, ପ୍ରକୃତରେ ସର୍ବେ ସ୍ତ୍ରୀ ବସଗା। ଆପଣମାନେ ପଶ୍ଚିମାଡ଼ ହାଟକୁ ଯିବେ, ଦେଖିବେ ପଛରେ ସ୍ୱାମୀଟା ଛୁଆ ଧରିକି ଚାଲିଥିବ, ଆଗରେ ସ୍ତ୍ରୀଟା କମେଣ୍ଟ ହେଇଯିବ ଭାବିଦେବେ, ମା ମାନେ କିନ୍ତୁ ଆଗରେ ଚାଲିଥିବେ ଖୁଲମ ଖୁଲା ବୋଲାନନ୍ଦ ଏକବାର।
ହରି ବୋଲ।
ବର୍ତ୍ତମାନ କଳିଯୁଗରେ ସମସ୍ତେ ସ୍ତ୍ରୀ ବସଗା, ସ୍ତ୍ରୀର ବଶବର୍ତ୍ତୀ। ଯଦି ସ୍ତ୍ରୀ କଥା ନ ମାନିବେ, ଡିଭୋର୍ସ ପେପର ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଯିବ, ଥାନାକୁ ଯିବଟା ଶ୍ରେୟ। ଯେତେବେଳେ ବାରମ୍ବାର ବାରମ୍ବାର କହିଲେ ଏଇ କଥା, ପତ୍ନୀ ସ୍ତ୍ରୀ ମାନେ ପୁଅଟା ବୁଝିଲା ମୋ ସ୍ତ୍ରୀ ଯାହା କହୁଛି ଠିକ। ପୁଅଟା ଛଳନା କରିକି ପହଞ୍ଚିଗଲା ମା ପାଖରେ, କହିଲା ମା ତମେ ବାହାର, ତମକୁ ମୁଁ ବିଭିନ୍ନ ତୀର୍ଥସ୍ଥାନ ବୁଲେଇବି।
ବୁଢ଼ୀଟାର ଆନନ୍ଦାଶ୍ରୁ ଗଳିଗଲା, ଯାହା ହଉ ମୋ ପୁଅର ଶେଷ ସମୟରେ ଟିକେ ଜ୍ଞାନ ଉଦୟ ହେଇଛି, ମୋତେ ଟିକେ ତୀର୍ଥସ୍ଥାନ ବୁଲେଇବ। ବୁଢ଼ୀ ଅତି ଖୁସିରେ ବାହାରି ପଡ଼ିଲା। ପୁଅଟା ତାକୁ ସିଧା ନେଲା, ସିଧା ନେଇ ଜରାଶ୍ରମରେ ଛାଡ଼ିଦେଲା। ପଛପଟକୁ ବୁଲିକି ଆଉ ପୁଅ ଦେଖୁନି। ବୁଢ଼ୀ ମାଟା କହୁଛି, ଧିକ ମୋ ଜୀବନ, ଆଉ ଧିକ ତୋ ଭଳି ଗୋଟେ କୁଳାଙ୍ଗାର ଜନ୍ମ କରିବା। ଏମିତି ଗୋଟେ ପୁତ୍ରଟେ ଜନ୍ମ ଦେଲି ଯେ ଶେଷ ସମୟରେ ମୋତେ ଜରାଶ୍ରମ ଆସିବାର ଥିଲା। ପୁଅଟା ଚାଲିଲେ, ସମୟ ଗଡ଼ି ଚାଲିଲା, ଏମିତି ଏମିତି 20-21 ବର୍ଷ ହେଇଗଲା। ଇଏ ପୁଅର ପୁଣି ଗୋଟେ ପୁଅଟା ହେଲାନି 20-21 ବର୍ଷର। ହଠାତ୍ ଜରାଶ୍ରମରୁ ଖବର ଆସିଲା, ତମେ ଶୀଘ୍ର ଦେଖିବାକୁ ଆସ, ତୁମ ମାଙ୍କର ଅନ୍ତିମ ସମୟ। ପୁଅ ବାହାରି ପଡ଼ିଲେ, ବୋହୂ ମା ବାହାରିଲେ, ନାତି ଟୋକାଟା ବି ବାହାରିଲା ଦେଖିବାକୁ ଯିବ ଜେଜେମାକୁ। ଚାଲିଲେ ସମସ୍ତେ। ବୁଢ଼ୀଟା ଶୋଇଛି, ଦୂରରୁ ଦେଖୁଛି ମୋ ପୁଅ ବୋହୂ ଆସୁଛନ୍ତି, ଏ ଟୋକାଟା କିଏ? ମନେ ମନେ ବିଚାର କରୁଛି ବୁଢ଼ୀ ବୋଧେ ମୋର ନାତି ଟୋକାଟା ହେଇଥିବ। ଯେତେବେଳେ ପାଖରେ ପହଞ୍ଚିଗଲେ, ବୋହୂଟା ଯାଇକି ପାଦ ପାଖରେ ଛିଡ଼ା ହେଇଛି, ନାତି ଟୋକାଟା ଯାଇକି ବୁଢ଼ୀ ମାର ମଥାଟାକୁ ଆଉଁସି ପକୁଛି। ପୁଅ କିନ୍ତୁ ବଜ୍ର ନିଘୋଷ କଣ୍ଠରେ କହୁଛି, ମା କାହିଁକି ଡାକିଲୁ କହ? ବୁଢ଼ୀ ମା କହିଲେ, ମୁଁ ତ କହିବି ନିଶ୍ଚିତ, ସର୍ବପ୍ରଥମେ କହ ଏ ଟୋକାଟା କିଏ? ନା ଇଏ ତୋର ନାତି ଟୋକା। ବୁଢ଼ୀ କୃତକୃତ ହେଇଗଲା, ଯାହା ହଉ ଶେଷ ସମୟରେ ଟିକେ ନାତି ଟୋକାକୁ ଦେଖିଲି। କିନ୍ତୁ ପୁଅ କିନ୍ତୁ ବାରମ୍ବାର କହୁଛି, କାହିଁକି ଡାକିଲୁ କହ? ବୁଢ଼ୀ ମା କହିଲେ, ମୁଁ ତ କହିବି ନିଶ୍ଚିତ ବାପରେ, ଏ ଜରାଶ୍ରମରେ ଚାରିଟା କୋଠରୀ ଅଛି, ଏ ଚାରିଟା କୋଠରୀରେ ତୁ ଚାରିଟା ପଙ୍ଖା ଲଗେଇଦେ ବାପ। ପୁଅଟା କହିଲା, ଆରେ ତୁ ଏଇ ପଙ୍ଖା ପାଇଁ ମତେ ଡାକିଛୁ? ମୁଁ ଫ୍ଲାଇଟରେ ଅନେକ ଦୂରରୁ ଆସିଛି, ଚାରିଟା କ'ଣ 400ଟା ପଙ୍ଖା ଲଗେଇ ଦେଇଥାନ୍ତି, ତୁ ଆଉ କ'ଣ ମାଗୁଛୁ ମା? ବୁଢ଼ୀ ମା କହିଲା, ଆଉ କିଛି ମାଗିବାର ନାହିଁ ପୁଅ। ପୁଅ କହିଲା, ସେ କାହିଁକି ମାଗୁଛୁ ମା ଏ ଚାରିଟା ପଙ୍ଖା? ନା ମୁଁ ତୋର ମା, ମାয়ের হাড় যদি মাটিতে যায় পোতা তবু বলবে আমার বাচ্চা রইল কোথায়। କେବଳ ମା, ମାର ହାଡ଼ ଖଣ୍ଡକ ଯଦି ମାଟିରେ ପଡ଼ିଥିବ, ସିଏ ବି କହୁଥିବ ମୋ ପିଲାଟା କୋଉଠି ଅଛି, କ'ଣ ଖାଉଛି, କେମିତି ଅଛି। କେବଳ ମା। ବାପରେ, ତତେ ଜନ୍ମ ଦେଇଛି ମୁଁ, 20-21 ବର୍ଷ ବିନା ପଙ୍ଖାରେ ମୁଁ ବଞ୍ଚିଗଲି ପୁଅ। ଯେହେତୁ ମୁଁ ତୋ ମା, ଆଜି ମୋର ତ ଶେଷ ସମୟ, ଯେତେବେଳେ ତୋର ସମୟ ଆସିବ, ତୋ ପୁଅ ତତେ ଯେତେବେଳେ ଜରାଶ୍ରମରେ ଛାଡ଼ିବ, ସେତେବେଳେ ତୁ ବିନା ପଙ୍ଖାରେ ବଞ୍ଚି ପାରିବୁନି। ଏ କଥାଟା ମୁଁ ଭଲ ଭାବରେ ଜାଣେ। ଯେହେତୁ ମୁଁ ତୋ ମା, ତୋ ପାଇଁ ବ୍ୟବସ୍ଥା କରିକି ଯାଉଛି। ଏଇ ପଦକ କଥା ଯେତେବେଳେ ମାଟା କହି ପକିଛି, ପୁଅଟା ମୁଣ୍ଡଟାକୁ ବାଡ଼େଇ ଦେଲା ମାର ପାଦ ତଳେ, ମା ମୋର ବିରାଟ ଭୁଲ ହେଇଗଲା, ତୁ ମତେ କ୍ଷମା କରନା, ରହ। କଥାଟା ସରିନି। ତୋ ବୋହୂଟା ଯୋଉ ପ୍ରତ୍ୟେକ ଦିନ ମତେ କାଣି କାଣି ବୋଲି କହୁଛି, ମୁଁ କାଣି ନଥିଲି, ତୁ ଥିଲୁ କଣା। ତୋ ଆଖିରେ ସାରା ସଂସାର ଦେଖିବି ବୋଲି ମୁଁ ମୋ ଆଖିଟାକୁ ଦେଇ ଦେଇଥିଲି, ସେଇଟା ମୋ ଜୀବନର ସର୍ବଶ୍ରେଷ୍ଠ ଭୁଲ ଥିଲା। ଏତିକି କହିଲା, ବୁଢ଼ୀଟା ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା କହିବାର କାରଣ ସଜ୍ଜନ, ପ୍ରତ୍ୟେକ ମଞ୍ଚରେ କହୁଛି, ମୁଁ ଗୋଟେ ଅଧମ, ମୋର ବାପା ମା ମଧ୍ୟ ନାହାନ୍ତି। ଯେଉଁମାନଙ୍କର ବାପା ମା ଅଛନ୍ତି, ଜୀବନରେ ମନେ ରଖିବେ, ଏ ଡାକବାଜି ଯନ୍ତ୍ର ମାଧ୍ୟମରେ ଯେତେ ପର୍ଯ୍ୟନ୍ତ ଏ କଥାଟିକୁ ଯାଉଥିବ, ବାପା ମାଙ୍କ ଆଖିରେ ଗୋଟିଏ ଠମ୍ପା ଲୁହ ଦେବେନି। ତମେ ଯେତେ ପ୍ରତିପତ୍ତିଶାଳୀ ହୁଅ, ଯେତେ ପଇସା ବାଲା ହୁଅ, ଯେତେ ବଡ଼ IAS officer ହୁଅ, ଯଦି ବାପା ମା କାନ୍ଦିଲେ ତମେ ଗୋଟିଏଟା ଗୋଟିଏରେ ପରିଣତ ହେଇଯିବ। ଏଟା ଧ୍ରୁବ ସତ୍ୟ ବୋଲ ଆନନ୍ଦେ କବା।
ହରି ବୋଲ।